ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତି ଦୁର୍ନୀତି ମାମଲାକୁ ନେଇ ଆଜି ରାଜଧାନୀ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ରଣହୁଙ୍କାର। କଂଗ୍ରେସ ଭବନରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଧାନସଭା ଅଭିମୁଖେ ଯାଇଥିଲା। ଦଳ ପକ୍ଷରୁ ଉଭୟ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ଓ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଓ ଗିରଫଦାରୀ ଦାବି କରିଥିଲା। ସଭାପତି ୟାସିର ନବାବଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ଛାତ୍ର କଂଗ୍ରେସ କର୍ମୀ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ରାଜରାସ୍ତାରେ ଧସ୍ତାଧସ୍ତି ହୋଇଥିଲା। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଭଳି ବିକ୍ଷୋଭ ଜାରି ରହିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ଉତ୍ତେଜିତ ଛାତ୍ରଙ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ସମୟରେ ପୋଲିସ ଓ ଛାତ୍ର କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ଛାତ୍ର କଂଗ୍ରେସ କର୍ମୀମାନେ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ତୃତୀୟ ବ୍ୟାରିକେଡ୍ ଅଭିମୁଖେ ଯିବା ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା।
ଆଜି ଛାତ୍ରମାନେ ବିଧାନସଭା ଘେରାଉ କରିବାକୁ ଆସିଛନ୍ତି। ପ୍ରତାପ ଜେନାକୁ ଯେଉଁ ଅନ୍ୟାୟ କରିଛି ଜୁଡ଼ିସିଆଲ ଏନକ୍ୱାରି, ଷ୍ଟାଫ୍ ସିଲେକ୍ସନ୍ କମିଶନରେ ପଇସା ନେଇ ଚାକିରି ଦରଦାମ, ୟାରି ଉପରେ ଛାତ୍ର ଯୁବକମାନେ ଏକାଠି ହେଇ ଆସିଛନ୍ତି।
ପୋଲିସ ଛାତ୍ରମାନଙ୍କୁ ଆନ୍ଦୋଳନ କରିବାକୁ ଦେଉନାହାନ୍ତି। ଚାକିରି ବିକ୍ରି ବିରୁଦ୍ଧରେ ଛାତ୍ର କଂଗ୍ରେସର ଏ ଆନ୍ଦୋଳନ ଥିଲା। ୟାସିର ନୱାଜର ନେତୃତ୍ୱରେ ଆନ୍ଦୋଳନ ହେଇଛି।
जब जब सरकार डरता है, पुलिस को आगे करता है। ସରକାର ଭୟ କରି ଯାଇଛି ଛାତ୍ର କଂଗ୍ରେସକୁ, କାରଣ ସେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି ତା ବିରୋଧରେ ଛାତ୍ର କଂଗ୍ରେସ ଲଢ଼େଇ କରୁଛି। ମୁଁ ଆଜି କହୁଛି, ଯେତେ ପୋଲିସ ନେଇ ଡରାନ୍ତୁ, ମୁଁ ଜେଲ୍ ଯିବି, ମରିଯିବି, କିନ୍ତୁ ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି। କାରଣ ମୋ ରାଜ୍ୟର ଛାତ୍ର ଯୁବକର ଭବିଷ୍ୟତ କଥା, ତାଙ୍କର ଚାକିରି କଥା, ଚୁପ୍ ବସିବି ନାହିଁ। ଯୋଉଠି ନ୍ୟାୟ ମିଳିନି ସେ ଯେ ଲଢ଼େଇ କରିବି।
ଷ୍ଟାଫ୍ ସିଲେକ୍ସନ୍ କମିଶନର ହୋଇଥିବା ମହାଦୁର୍ନୀତି ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ ଏକ ମହା ଆନ୍ଦୋଳନ ଡାକରା ଦେଇଥିଲା। ଏହି ଡାକରାରେ ବିଭିନ୍ନ ଜିଲ୍ଲାରୁ ଛାତ୍ର କଂଗ୍ରେସର ସଦସ୍ୟମାନେ ଆସି ଏକଜୁଟ ହୋଇଥିଲେ ଏବଂ ଦୁଇଟା ବ୍ୟାରିକେଡ୍ ଭାଙ୍ଗି ବିଧାନସଭାକୁ ପଶିବାକୁ ପ୍ରୟାସ କରିଥିଲେ ଏବଂ ପୋଲିସ ସେମାନଙ୍କୁ 5-6ଟି ପୋଲିସ ଭ୍ୟାନ୍ରେ ଆରେଷ୍ଟ କରି ବର୍ତ୍ତମାନ ଥାନାକୁ ନେଇଯାଇଛି। ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ, ଯେଉଁଟା ଶୂନ୍ୟ ସହନଶୀଳତା ଦୁର୍ନୀତି ପ୍ରତି, ସେ ପ୍ରତି ତାଙ୍କର ଇଏ ଥିଲା ଯେ ଜିରୋ ସହନଶୀଳତା ରାଜ୍ୟ ସରକାର ନାହିଁ ଏବଂ ଦୁର୍ନୀତିରେ ରାଜ୍ୟ ସରକାର ମଧ୍ୟ ସମ୍ପୃକ୍ତ ଅଛନ୍ତି। କେବଳ ଜଣେ PS ସଦସ୍ୟ ନୁହେଁ, ଏଥିରେ ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନର ଯେଉଁ କମିଟିର ସମସ୍ତ ସଦସ୍ୟକୁ ବହିଷ୍କାର କରିବା ସହିତ ଏକ SITର ଗଠନ କରି, ଏକ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍କୁ ଗଠନ କରି ଏକ ଇନଭେଷ୍ଟିଗେସନ୍ କରିବା ପାଇଁ ଛାତ୍ର କଂଗ୍ରେସର ଦାବି ଥିଲା। ତା ସହିତ ବିଭିନ୍ନ ମାହାଙ୍ଗା ମର୍ଡର କେସ୍ ହେଉ କିମ୍ବା ଛାତ୍ରଙ୍କର ସାର୍ଟିଫିକେଟ୍, +2 ଛାତ୍ରଙ୍କର ଯେମିତି ଫେଲ୍ ଆଉ ପାସ୍ ଦୁଇଟି ସାର୍ଟିଫିକେଟ୍ ମିଳିଛି, ଏମିତି ବିଭିନ୍ନ ଇସ୍ୟୁ ନେଇ ଛାତ୍ର କଂଗ୍ରେସର ଆଜି ବିଧାନସଭା ଘେରାଉ ଥିଲା। କିନ୍ତୁ ଦେଖାଯାଉ ଏ ଘେରାଉ ଉଗ୍ର ରୂପ ନେଉଛି ନା ଥମିଯାଉଛି ଆଗାମୀ ଦିନରେ, ସେ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।